ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। କାହିଁକି ଭଲରେ ହେବେନି? ଆପଣମାନଙ୍କର ବ୍ଲେସିଂ ମୋ ପାଖରେ ଅଛି। ଠାକୁରଙ୍କର କୃପାରୁ ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। ତ ସାଙ୍ଗମାନେ, 2 ଦିନ 3 ଦିନ ହେବ ମୁଁ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି। କିଛି ହେଲ୍ଥ ଇସ୍ୟୁସ୍ ଥିଲା। ପୁଅର ଦେହ ବି ଭଲ ନଥିଲା, ଥଣ୍ଡା ହେଇଯାଇଥିଲା। ଅଂଶୁର ବି ଟିକେ ଦେହ ଖରାପ ହେଇଯାଇଥିଲା। 2-3 ଦିନ ଟିକେ ଏପଟ ସେପଟ ହେଇଯାଇଛି। ଆସେ, ସେଠି କାହିଁ ଛିଡ଼ା ହେଇଛୁ? କଲର୍ ଫଲର୍ ଠିକ୍ କର। ସାର୍ଟଟା କାହିଁ ପିନ୍ଧନ୍ତି? ସାର୍ଟଟା ବି ଏପର୍ଯ୍ୟନ୍ତ ଭଲରେ ପିନ୍ଧି ଶିଖିପାରିଲାନି। ଆଉ କେତେ ବଡ଼ ହେଲା ପରେ ଶିଖିବ ଯେ? ଠିକ୍ ସେ ପିନ୍ଧ। ସାଙ୍ଗମାନେ, ଚାଲନ୍ତୁ ଆଉ ଲେଟ୍ ନ କରିକି ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଏପର୍ଯ୍ୟନ୍ତ ବି ମୁଁ ଘରର କାମ, ମାନେ ଘର କାମ କିଛି କରିନି ନୁହେଁ, ମାନେ କରିଛି, ହେଲେ ସବୁ ଅଧା ଅଧି ସବୁ କାମ ହେଇକି ପଡ଼ିଛି। ଟାଟା କରିଛି। ତ ଏବେ ବର୍ତ୍ତମାନ ରିସୁକୁ ଶୁଏଇକି ଆସିଲି। ଗୋଟେ ବେଡ଼୍ର ଉପରେ ବେଡ଼ସିଟ୍ ବି ନାହିଁ। ସବୁ କାମ ଦାମ ସାରି ସାରିକି ପୁଣି ଆପଣମାନଙ୍କ ସହିତ ଆସିକି ପୁଣି କଥା ହେବି। ସାଙ୍ଗମାନେ, ଇଏ ଗୋଟେ ଛୁଆ ଭେଜିଟେବୁଲ୍ କିଛି ଖାଇବନି, ପରିବା କିଛି ଖାଇବନି, ଆଳୁ ଖାଲି ଖାଇବ। ଆଉ କିଛି ଆଳୁ ଖାଇବ, ମସରୁମ୍ ଖାଇବ। ମସରୁମ୍ ଖାଉନ? ଆଉ କ'ଣ ତତେ କ'ଣ ପରିବା ଭଲ ଲାଗେ? ୱାଟରମେଲନ୍ ପରିବା? ୱାଟରମେଲନ୍ ପରିବା ଭେଜିଟେବୁଲ୍ ସେଇଟା? ହୁଁ, କହ, ୱାଟରମେଲନ୍ କଣ? ତତେ ଯାହା ପଚାରୁ ତାର ଆନ୍ସରଟା ଦେ। ୱାଟରମେଲନ୍, ମସ୍କମେଲନ୍ ଯେଉଁଟା କହିଲୁ, ସେଗୁଡ଼ାକ ସବୁ କ'ଣ ଭେଜିଟେବୁଲ୍ ନା ଫ୍ରୁଟ୍ସ? କ'ଣ ସେଗୁଡ଼ାକ? ତୁ ତ ଜାଣିଛୁ ସବୁ। ସବୁ ଘରେ ଏକ୍ଜାମ୍ ବେଳେ ଘରେ ମୁଁ ସବୁ ପଢ଼େଇକି ପାଣି କରିଦେଇଥିବି। ମୋତେ ବି ସବୁ କ୍ୱେଶ୍ଚିନ୍ ଆନ୍ସର୍ ସବୁ ଠିକ୍ଠାକ୍ ଦେଇଥିବ। ଏକ୍ଜାମ୍ ଟାଇମ୍ରେ ତାର କ'ଣ ହୁଏ ତାର କିଛି ମନେ ପଡ଼େନି କି ନର୍ଭସ୍ ହେଇଯାଏ, ସବୁ ଓଲଟା ସିଧା କରିକି ଆସିଥିବ। ଘରେ ତା ପୂର୍ବ ଦିନ ଘରୁ ମୁଁ ସବୁ ତାକୁ କ୍ଲିୟର କରିକି ଛାଡ଼ିଥିବି। ଘରକୁ ଆସିଲା ପରେ କ୍ୱେଶ୍ଚିନ୍ ଆନ୍ସର୍ ବି ସବୁ ଭଲ, କିନ୍ତୁ ପେପରରେ ତାର କ'ଣ ହୁଏ ମୁଁ ବି ନିଜେ ଜାଣିପାରେ, ଡରି ଯାଏ କି କ'ଣ ହୁଏ, ସବୁ ଗୁଡ଼ା ଗଡ଼ବଡ଼ କରିକି ହିଁ ଆସିଥିବ। ହଁ କି ନାହିଁ? କେତେ ଖୁସିରେ ହଁ ହଁ ମାରୁଛି, ହି ହି ଦାନ୍ତ ଖେଲେଇ ଦେଉଛି। ଯା ଏଠୁ, ମୋ କାମ କରିବି, କେତେ ଲେଟ୍ ହେଲାଣି ଜାଣିନୁ? ରିସୁ ଶୋଇଛି। ଇଏ ଗୋଟେ ଛୁଆ ଶୋଉନି ଖରାବେଳେ। ସ୍କୁଲ ଏବେ ଏକ୍ଜାମ୍ ପାଇଁ ହାଫ୍ ଡେ ହେଉଛି, ସେ ତାକୁ ବି ବହୁତ ସମୟ ମିଳିଯାଇଛି। ଦାନ୍ତ ଗୋଟେ ହଲୁଥିଲା, ଦେଖା ଦାନ୍ତ ଦେଖା। ଏଇ ଦାନ୍ତଟା ହଲୁଥିଲା, ତାକୁ ଆଉ ହଲଉନୁ ମୋ ପାଇଁ। ଚାଲ ବାବା ଯିବା। ତ ଚାଲନ୍ତୁ ସାଙ୍ଗମାନେ, କାମ ଦାମ କରିକି ଆସିକି ପୁଣି ଆପଣମାନଙ୍କ ସହିତ କଥା ହେବି।
ସାଙ୍ଗମାନେ, ମୁଁ ଏଇଠି ଆମ କପଡ଼ା ଗୁଡ଼ାକ ସବୁ ଫୋଲ୍ଡ କରିକି ରଖିଦେଉଛି, କାହିଁକିନା ଯେଉଁ କପଡ଼ା ଗୁଡ଼ାକ ସବୁ ମୁଁ ଶୁଖେଇଥିଲି, କିଛି କପଡ଼ା ଫୋଲ୍ଡ କରିଥିଲି ତ କିଛି କପଡ଼ା ଫୋଲ୍ଡ କରିନଥିଲି। ତ କିଛି କିଛି କପଡ଼ା ଏଇଠି ମୁଁ ଫୋଲ୍ଡ କରିକି ରଖିଦେଉଛି। ତା ଭିତରେ ଦେଖନ୍ତୁ ଅଂଶକୁ ସେ କେମିତି ହେଉଛି। ତାର ଗୋଟେ କ୍ୟାପ୍ ଆକ୍ଚୁଆଲି ସେଇଠି ଅଛି, ସେ ତାକୁ ନେବା ପାଇଁ, ତାର ତ ନୁହଁ, ସେଇଟା ହେଉଛି ତା ମାମୁଁର। ସେ ଆସିଥିଲା ଯେତେବେଳେ ଏଇଠି, ତ ସେ କ୍ୟାପ୍ଟା ସେ ଛାଡ଼ି ଦେଇକି ଯାଇଛି। ତ ସେ କ୍ୟାପ୍ଟା ନେବା ପାଇଁ ସେଠି ଆଗ ପଛ ହେଉଛି। ପ୍ଲସ୍ ଯେହେତୁ ଟ୍ରାଇପଡ଼୍ ଆଜି ମୁଁ ବାହାର କରିଛି, ତ ଟ୍ରାଇପଡ଼୍ ସାମ୍ନାରେ ତାକୁ ବହୁତ ମଜା ଲାଗୁଛି। କ୍ୟାମେରା ସାମ୍ନାରେ ଯେହେତୁ କାମ କରୁଛି, ତାକୁ ବି ଗୋଟେ ଅଜୀବ ଅଜୀବ ଫିଲ୍ ହେଉଛି। ତ ମୋତେ ବି ଆଜ୍ଞା ଅଜୀବ ଅଜୀବ ଲାଗୁଛି। ତ ଆପଣମାନଙ୍କ ସହିତ ସବୁ ସେୟାର କରିବା ପାଇଁ ସବୁକିଛି ଚଳିବ। ତ ଅଂଶକୁ ଦେଖିପାରୁଥିବେ, ହିରୋ ଭଳିଆ କେମିତି କ୍ୟାପ୍କୁ ଉଠେଇକି ପକେଇକି ପୁଣି କ୍ୟାମେରା ସାମ୍ନାରେ ଟିକେ ମୁହଁ ଦେଖେଇ ଦେଇକି ଯାଉଛି, କି ଯେହେତୁ ତାକୁ ବହୁତ ମଜା ଲାଗୁଛି। ତ ବେଡ଼ସିଟ୍ ଲଗାଇବା ପୂର୍ବରୁ ପ୍ରଥମେ ଖଟକୁ ଭଲରେ ଝାଡ଼ି ନେବି, କାହିଁକିନା ତା'ର ପେନସିଲ୍ର ଟୁକୁଡ଼ା କିଛି ସବୁ ପଡ଼ିଥାଏ।
ସାଙ୍ଗମାନେ, ମୁଁ ଏଇଠି ବେଡ଼୍ଟାକୁ ଭଲରେ ଝାଡ଼ିଦେଲି। ଝାଡ଼ି ସାରିଲା ପରେ ମୁଁ ଏବେ ବେଡ଼ସିଟ୍ ଲଗେଇବି। ତ ଆପଣ ଅଂଶକୁ ଦେଖିପାରୁଥିବେ କେମିତି ବଦମାସି ତା'ର ଚାଲୁ କଣ୍ଟିନ୍ୟୁ କରିକି ରଖିଛି, ବନ୍ଦ ହେବାର ନାଁ ନେଉନି। ତ ମୁଁ ସେଥିପାଇଁ ତାକୁ ବାରମ୍ବାର କହୁଛି, କ୍ୟାମେରା ସାମ୍ନାରେ ଏମିତି ହାତ ହଲାନି, ନହେଲେ ମୋ ଭିଡ଼ିଓଟି ଖରାପ ହେଇଯିବ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୁଁ ବେଡ଼ସିଟ୍ଟାକୁ କେମିତି ବିଛଉଛି। ବେଡ଼ସିଟ୍ଟା ଲଗେଇ ସାରିଲା ପରେ ବେଡ଼୍ଟା କମ୍ପ୍ଲିଟଲି ଫିଲ୍ ହୁଏ। ଯେପର୍ଯ୍ୟନ୍ତ ଆପଣ ବେଡ଼ସିଟ୍ ଲଗେଇ ନଥିବେ, ତ ଏମିତି ଖାଲି ଗଦା ରହିଲେ ଅପରିଷ୍କାର ଦେଖାଯାଏ, ପ୍ଲସ୍ ନିଜକୁ ବି ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳେନି। ତ ବେଡ଼ସିଟ୍ ଲଗାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ମନ କରେ ଏଇଠି 5-10 ମିନିଟ୍ ଶୋଇକି ଟିକେ ଉଠିକି ଯିବା ପାଇଁ। ତ ସାଙ୍ଗମାନେ, ଆପଣଙ୍କ ସହିତ ମୁଁ ଯେଉଁ ମୋ ଫିଲିଙ୍ଗସଟା ସେୟାର କଲି, ତ କେମିତି ଲାଗିଲା ଏଇ ଫିଲିଙ୍ଗସଟା କହିବେ, ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଯେ ମୁଁ ଯାହା କହିଲି ସେଇଟା ଆପଣଙ୍କ ସହିତ ବି ସେଇଆ ହୁଏ କି ନାହିଁ। ତ ବର୍ତ୍ତମାନ ମୁଁ ଏଇ ରୁମ୍ରେ ଗୋଟିଏ ତକିଆ ହିଁ ଲଗାଉଛି, କାହିଁକିନା ଆମେ ଏଇ ରୁମ୍ରେ ଶୋଉନୁ। ଆକ୍ଚୁଆଲି ଆମେ ସେଇ ରୁମ୍ରେ ଶୋଉଛୁ। ସେଇ ରୁମ୍ରେ ଏଥିପାଇଁ କି ସେଠି ଏସି ଲାଗିଛି, ସେଠି ବେଡ଼୍ଟା ନାହିଁ, ଏ ଘରେ ବେଡ଼୍ ଅଛି, ତ ସେଇଥିପାଇଁ ଆମେ ସେଇ ଘରେ ହିଁ ଶୋଉଛୁ। ତ ବେଡ଼୍ ସାଇଡ଼୍ରେ ଏମିତି ଗୋଟେ ମୁଁ ମ୍ୟାଟ୍ ଲଗେଇଦେଲି। ତ ଚାଲି ଆସିଲେ ସାଙ୍ଗମାନେ ଡ୍ରଇଂ ରୁମ୍କୁ। ଡ୍ରଇଂ ରୁମ୍ରେ ଦେଖିପାରୁଥିବେ ଆପଣମାନେ।
ତ ଡ୍ରଇଂ ରୁମ୍ର ବି ହାଲତ ବହୁତ ଖରାପ ଥିଲା, କାହିଁକିନା ଆଜି ମୁଁ ଦିନମାନ ଏତେ ଟାୟାର୍ଡ଼ ହେଇଯାଇଥିଲି, ତ ଘର ଦ୍ୱାରର ଅବସ୍ଥାଟା ମୁଁ ନଜରଅନ୍ଦାଜ କରିଦେଇଥିଲି। ଖାଲି କାମ ଚଳେଇବା ପାଇଁ କାମ ଯାଇ ଯାହା କରିଥିଲି। ମୋ ସକାଳର ବର୍ତ୍ତନ ବି ସବୁ ପଡ଼ିଥିଲା, ତାକୁ ବି ସଫା କରିବାର ଥିଲା। ତ ଏଠି ମୁଁ ମୋର ଯେତେକ ସବୁ ସୋଫାର କଭର୍ ଗୁଡ଼ାକ ସବୁ ମୁଁ ସଫା କରିଦେଇଥିଲି ତା ପୂର୍ବ ନାଇଟ୍ରୁ। ତ ଯେହେତୁ ହ୍ୱାଇଟ୍ କଲର୍ କଭର୍ଟା ମୁଁ ରେଗୁଲାରଲି ପକାଉଛି, କାହିଁକିନା ମୋତେ ହ୍ୱାଇଟ୍ କଲର୍ କଭର୍ ବହୁତ ଭଲ ଲାଗେ। ତ କ୍ୟାମେରାଟା ମୁଁ ଏଇଠି ଟିକେ ସେଟ୍ କରୁଛି, ତାକି ଆପଣଙ୍କୁ ସିଧା ଫୋକସ୍ କରିପାରିବି। ତ ଦେଖିପାରୁଥିବେ, ମୋର ଏଇ ହ୍ୱାଇଟ୍ କଲର୍ ସୋଫା କଭର୍ଟା ମୁଁ ବିଛାଉଛି, କାହିଁକିନା ମୋତେ ହ୍ୱାଇଟ୍ କଲର୍ ଏତେ ପସନ୍ଦ ଲାଗେ। ଆଉ ଯେତିକି ପସନ୍ଦ ବି ଲାଗେ, ତା ସହିତ ସେତିକି କେୟାର ବି କରିବାକୁ ପଡ଼େ, କାହିଁକିନା ଛୋଟ ଛୁଆ ଘରେ ଥିଲେ ତ ଡେଲି ଡେଲି ଧୋଇବାକୁ ପଡ଼ିଥାଏ। କେତେବେଳେ ଚକୋଲେଟ୍ ଖାଇକି ଲଗାଇ ଦେଇଥାନ୍ତି, ତ କେତେବେଳେ ଡାଲି ଫାଲି କ'ଣ ଖାଇକି ଲଗାଇ ଦେଇଥାନ୍ତି। ତ ହ୍ୱାଇଟ୍ କଲର୍ ସାଙ୍ଗେ ସାଙ୍ଗେ ନିଶାନ ରହିଯାଏ, ସେ ଏତେ ଶୀଘ୍ର ଯାଏନି। ତ ମୋତେ ତାକୁ ରେଗୁଲାରଲି ଧୋଇବାକୁ ପଡ଼େ। ତ ଅଂଶୁ ବର୍ତ୍ତମାନ ସେମିତି କ୍ୟାମେରା ସାମ୍ନାରେ ତା'ର ଚାଲିଛି। ରିସୁ ବି ଶୋଇକି ଉଠି ପଡ଼ିଲାଣି ତ, ବଟ୍ ତା ପାପା ତାକୁ ହ୍ୟାଣ୍ଡେଲ୍ କରିଛନ୍ତି। ରିସୁ ଦେଖିନି ଯେ ମୁଁ କ୍ୟାମେରା କେଉଁଠି ସେଟ୍ କରିଛି। ଯଦି ଦେଖିବ ମାନେ ସାଙ୍ଗମାନେ, ସେ ଆସିକି ସାଙ୍ଗେ ସାଙ୍ଗେ କ୍ୟାମେରା ସାମ୍ନାରେ ନାଚା ନାଚି ଷ୍ଟାର୍ଟ କରିଦେବ। ତ ଏଇଠି ଅଂଶୁ ଚିଡ଼ିଆ ବନିଯାଇଛି, ପକ୍ଷୀ ଭଳି ଉଡ଼ୁଛି ସେ। ସାଙ୍ଗମାନେ, ମୁଁ ଟେବୁଲ୍ ଉପରେ ବି ଠିକ୍ଠାକ୍ କରିଦେଇଥିଲି, କଭର୍ ଫଭର୍ ଲଗେଇ ଦେଇଥିଲି, ସେଇଟା ମୁଁ ରେକର୍ଡ଼ କରିପାରିନି, ସରି। ମୁଁ ସେଇ ରୁମ୍କୁ ଯାଇଥିଲି, କାହିଁକିନା ସେ ରୁମ୍ରେ ଏସି ଅନ୍ ଥିଲା, ବଟ୍ ସେ ଘରେ କେହି ନଥିଲେ, ତ ସେଥିପାଇଁ ସେ ଏସିଟାକୁ ମୁଁ ବନ୍ଦ କରିକି ଆସିଲି। ତ ଯେହେତୁ ବାପ ପୁଅ ଶୋଇଥିଲେ, ତ ଏସି ଅନ୍ କରିଦେଇକି ପଳେଇ ଆସିଥିଲେ। ରିସୁକୁ ତା ବାପା ବହୁତ ବଢ଼ିଆ ସେ ହ୍ୟାଣ୍ଡେଲ୍ କରିଛନ୍ତି, ନହେଲେ ମୁଁ ଏତେ ଗୁଡ଼ାଏ କରିପାରିନଥାନ୍ତି। ଆକ୍ଚୁଆଲି ସେ ଘରେ କିଛି କପଡ଼ା ଫୋଲ୍ଡ କରି ରଖିଥିଲି, ତ ଏ ଘରେ ବି କିଛି କପଡ଼ା ଫୋଲ୍ଡ କରି ରଖିଦେଇଥିଲି, ତ ତାକୁ ନେଇକି ମୁଁ ତା ଜାଗାରେ ରଖିଦେବି। ତ ବର୍ତ୍ତମାନ ଯେଉଁଟା ମୁଁ କଭର୍ ଲଗାଉଛି, ସେଇଟା ଆକ୍ଚୁଆଲି ସେ ଟେବୁଲ୍ର କଭର୍ ନୁହେଁ। ଟେବୁଲ୍ଟା ଆପଣ ଦେଖିପାରୁଥିବେ, ପାଣି ଟେବୁଲ୍ ତଳେ ଥୁଆ ହେଇଛି ଗୋଟେ କଫି ଟେବୁଲ୍, ତ ତାରି କଭର୍ ସେଇଟା। ତ ମୁଁ ସେଇଟାକୁ ସେଥିପାଇଁ କାଢ଼ିନି ଯେ କାଢ଼ିଲେ ପିଲାଙ୍କୁ ଖେଳିବା ପାଇଁ ଟିକେ ସ୍ପେସ୍ କମ୍ ହେଇଯାଏ। ମୁଁ ଏଠି ପାଣି କରୁଛି, ବାହାର କରୁଛି ରିସୁକୁ ପିଆଇବା ପାଇଁ। ରିସୁ ବର୍ତ୍ତମାନ କ୍ୟାମେରା ଦେଖିଦେଇଛି, ଦେଖିପାରୁଥିବେ ତା'ର ଏକ୍ସାଇଟମେଣ୍ଟଟା କେତେ ବଢ଼ିଯାଇଛି। ବାପାଙ୍କ ଗୋଦିରେ ଥିଲା, ବାପା ତାକୁ କାଖେଇକି ରଖିଥିଲେ। ଯେତେବେଳେ ଆସିସାରିଲା ପରେ ଦେଖନ୍ତୁ କେମିତି କ୍ୟାମେରା ସାମ୍ନାକୁ ଦେଖିକି କେତେ ଏକ୍ସାଇଟମେଣ୍ଟ ସେ ହେଇଯାଉଛି। ସେ ଭାବୁଛି ମୋତେ ମୋ ହାତକୁ ଯଦି କ୍ୟାମେରା ପଳେଇ ଆସେ, ମୁଁ ସବୁ ସୁଟ୍ କରିଦେବି। ତ ଶୋଇକି ଉଠିଲା ପରେ ମୁଁ ତାକୁ ଟିକେ ଏମିତି ପାଣି ପିଆଏ। ପାଣି ପିଆଇ ସାରିଲା ପରେ ମୁଁ ତାକୁ ପୁଣି ଖୁଆଇବି। ତା'ର ଖାଇବା ରେଡ଼ି କରିକି ରଖିଦେଇଛି। ତା ବାପା ଏଇଠି ତାକୁ ଡ୍ରେସ୍ ପିନ୍ଧାଇବା ପାଇଁ କପଡ଼ା ନେଇକି ଆସିଛନ୍ତି। ଯେହେତୁ ସେ କ୍ୟାମେରା ଦେଖିଦେଇଛି, ତ ଡ୍ରେସ୍ ଫ୍ରେସ୍ ପିନ୍ଧିବାର ତା'ର ମୁଡ଼୍ ହିଁ ନାହିଁ। ସେ କେମିତି ଡ୍ରେସ୍ ପିନ୍ଧିକି ଆସିସାରିଲା ପରେ ପୁଣି ସେ କ୍ୟାମେରା ଆଗରେ ଫକ୍ ଫକ୍ ହେଇକି ନାଚିବ। ରିସୁ ତ ଯାହା ହେଉଛି ଆଜି, ଅଂଶୁ ଆଜି ଦେଖନ୍ତୁ ସାଙ୍ଗମାନେ, ଅଂଶୁର ଆଜି ଯେଉଁ ବଦମାସି କହିଲେ ନ ସରେ। ଆକ୍ଚୁଆଲି ସେଇଟା ତା'ର ବଦମାସି ନୁହଁ, ସେଇଟା ହେଉଛି ତା'ର ଖୁସି। କାହିଁକିନା ମୁଁ କ୍ୟାମେରା ସାମ୍ନାରେ ସାଙ୍ଗମାନେ କେବେ ବି ଏମିତି କାମ କରିନି, ମୋତେ ବି ଟିକେ ମାନେ ଅଜୀବ ଅଜୀବ ଲାଗୁଛି। ତ ମୋର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ 1% ବି ଭଲ ଲାଗିଥାଏ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି ମୁଁ ସେମାନଙ୍କୁ କହୁଛି, ଯଦି 1% ବି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦେଇକି ଯିବେ, ଖାଲି ବିଲକୁଲ ଯିବେନି। କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ମୁଁ ଏଇଠି ଗୋଟେ ଆପେଲ୍ ଆଣିକି ଛୋଟ ଟୁକୁଡ଼ାଟେ କିଚେନ୍ରେ ବଞ୍ଚିଥିଲା, ତ ତାକୁ ହିଁ ଆଣିକି ମୁଁ ଏଇଠି ବସିକି ଖାଉଛି, କାହିଁକିନା ନଷ୍ଟ ହେଇଯିବ ନହେଲେ। ଆପେଲ୍ କାଟିକି ବେଶୀ ସମୟ ରଖିଲେ ସେଇଟା ତା ଉପରେ ଗୋଟେ ଅଲଗା କଲର୍ ପଳେଇ ଆସେ। ଯେହେତୁ ରିସୁ କ୍ୟାମେରାକୁ ଧରିକି ବଦମାସି କରୁଛି, ତା ବାପା ତାକୁ ଉଠେଇକି ନେଇଗଲେ। ତ ବହୁତ ବଦମାସି କରେ, କ୍ୟାମେରା ସେ ଦେଖିଲେ ମାନେ ସେ ତ ଆଉ ମୋବାଇଲ ତ ଏନି ଟାଇମ୍ କହିବ ମୋତେ ଦିଅ, ମୁଁ ଧରିକି ରହିବି। ତ ଯେହେତୁ ଆପେଲଟା ମୁଁ ଖାଉଛି, ସେଥିପାଇଁ ସେ ଟିକେ ଆସିକି ଆପେଲ ଖାଇଦେଇକି ପୁଣି ଟିକେ ବଦମାସି ସୁରୁ କରୁଛି। ମସ୍ତି ଦୁଇ ଭାଇଙ୍କର କହିଲେ ନ ସରେ। ଘରଟା ପୁରା ଶୂନ ଶୂନ ଲାଗୁଥିଲା ଯେତେବେଳେ ରିସୁ ଶୋଇପଡ଼ିଥିଲା। ଉଠିଲା ପରେ ଦେଖନ୍ତୁ ସାଙ୍ଗମାନେ କେତେ କାମ। ଛୋଟ ଛୁଆ ଘରେ ଥିଲେ ଘରେ ପୁରା ପୁରିଲା ପୁରିଲା ହେଇକି ଲାଗେ। ତ ସାଙ୍ଗମାନେ, ମୁଁ ପୁଣି ଥରେ କହୁଛି, ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ ଟିକେ କରିନେବେ ଆଉ ଗୋଟେ ଲାଇକ୍ଟେ କରିବେ ଆଉ କମେଣ୍ଟ ନିଶ୍ଚୟ କରିକି ଯିବେ ଯେ ଆପଣଙ୍କର ଇଭିନିଂ ୱାର୍କଟା କେମିତି ଚାଲେ, ଆପଣଙ୍କର ସନ୍ଧ୍ୟା ସମୟ କେମିତି କଟେ। ମୁଁ ତ ସକାଳ ଆଜ୍ଞା କିଛି କାମ ଆଜି କରିପାରିନଥିଲି, ଯେହେତୁ ସନ୍ଧ୍ୟାବେଳର ସବୁତକ କାମ ହୋଲ୍ଡ କରିକି ରଖିଥିଲି। ତ ଏଠି ପଳେଇ ଆସିଛନ୍ତି ବାପ ପୁଅ ତିନି ଜଣ, ବାଲକୋନିରେ ବସିକି ମସ୍ତି ଚଲେଇଛନ୍ତି। ଯେହେତୁ ମୁଁ ଘରଟାକୁ ଟିକେ ପୋଛା ଲଗେଇବି, ତ ସେଇଥିପାଇଁ ସେମାନେ ଏଠି ପଳେଇ ଆସିଛନ୍ତି। ତାଙ୍କର ତିନି ଜଣ ଏଇଠି ବସିକି ତାଙ୍କର ବାହାରକୁ ଦେଖୁଛନ୍ତି, କେତେ ପିଲା ତଳେ ଖେଳୁଛନ୍ତି, କ'ଣ କରୁଛନ୍ତି। ସେ ତାଙ୍କର ବସିକି ଆରାମସେ ଖୋଲା ଆକାଶକୁ ଏନ୍ଜୟ କରୁଛନ୍ତି। ତ ମୋର ଏଇଠି ରିସୁର ଖୁଆଇବା ସମୟ ଆସିଗଲା। ରିସୁର ପାଇଁ ମୁଁ ତା ପାଇଁ ଦଲିଆ କରିକି ରଖିଥିଲି। ଦଲିଆରେ ତା'ର ମୁଁ କିଛି ଭେଜିଟେବୁଲ୍ ପକାଇଥିଲି, ଯେମିତିକି ଗାଜର, ବିନ୍ସ ଆଉ କିଛି ଅମୃତଭଣ୍ଡା। ଆଉ ଏମିତି ମୁଁ ତାକୁ ସପ୍ତାହକୁ 4 ଥର ଦିଏ। ଆଉ ସପ୍ତାହକୁ 3 ଥର ମୁଁ ଦଲିଆ ଦିଏନି, ଖାଲି ଭେଜିଟେବୁଲ୍ ସିଝା କରିଥାଏ, ନହେଲେ ଡାଲି ପାଣି, ନହେଲେ ତା ସହିତ ଯଦି ସେଇଟା ନଥାଏ, ତା ସହିତ ମୁଁ ଖିଚୁଡ଼ି କେବେ କେବେ କରିଥାଏ। କେତେବେଳେ କେମିତି ଖିଚୁଡ଼ି ବି ମୁଁ ତାକୁ ଦିଏ। ଖାଇବାରେ ରିସୁର ବହୁତ ପରିଶାନ, ବହୁତ ପରିଶାନ। ସେ ଏବେ କ୍ୟାମେରା ଦେଖିଛି ବୋଲି ଗୋଟେ ଜାଗାରେ ବସି ପଡ଼ିଛି, ନହେଲେ ଖୁଆଇବା ତାକୁ ହେଉଛି କାଠିକର ପାଠ। ମୋତେ ବହୁତ କଷ୍ଟ ଲାଗେ ସାଙ୍ଗମାନେ। ଆଉ ମୁଁ ଏତେ ଜବରଦସ୍ତି ତାକୁ ଏଇଥିପାଇଁ ଖୁଆଏନି, କାହିଁକି ନା ସେ ବାନ୍ତି କରିଦିଏ। ଆଉ ବାନ୍ତି କଲା ପରେ ତ ଆପଣମାନେ ଜାଣିପାରୁଥିବେ କେତେ କଷ୍ଟ ହୁଏ। ଗୋଟେ ମଦର ଯିଏ, ଗୋଟେ ମା, ସେ ଛୁଆକୁ ଖୁଆଇ ସାରିଲା ପରେ ଯଦି ଛୁଆଟି ବାନ୍ତି କରିଦିଏ, କେତେ ଯେ କଷ୍ଟ ଲାଗେ, ଗୋଟେ ମା ହିଁ ଜାଣିପାରେ। ତାକୁ ଏଇଠି ମୁଁ ଝୁଲରେ ହାତୀ ଝୁଲ କରିକି ଟିକେ ବହଲେଇ ଦେଉଛି ତାକୁ, ସେ ଖାଇଦେବ। ତାର ଭାଇ ବି ବହୁତ ହେଲ୍ପ କରେ। ସେ ଯଦି ଘରେ ଥାଏ ତ ସେ ବି ଖାଇଦିଏ ଆରାମସେ। ତ ଅଂଶୁ ଏଇଠି ତାକୁ ଦେଖାଉଛି, ଦେଖ ମୁଁ କେମିତି ୟୋଗା କରୁଛି, ଦେଖ ମୁଁ କେମିତି କ୍ୟାପ୍ ପିନ୍ଧିକି ତୋ ଆଗରେ ଯାଉଛି। ତ ସେଇଆକୁ ସେ ଦେଖେଇକି ସବୁ ଖାଇଦେବ। ତ ଖାଇଦେଲା ପରେ ମୋର ବର୍ତ୍ତନ ବି କିଚେନ୍ରେ ଅଛି ସାଙ୍ଗମାନେ, ବର୍ତ୍ତନ ବି ମୋତେ ସଫା କରିବାକୁ ପଡ଼ିବ, କାହିଁକିନା ସକାଳର ବର୍ତ୍ତନ ବି ଆଜି ପଡ଼ିଯାଇଥିଲା। ତ ଆଜି ଗୋଟେ ବହୁତ ବଡ଼ ଭୁଲ କାମ ହେଇଯାଇଛି। ଆଜି ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ମୋତେ ଜଣା ନଥିଲା। ମୁଁ ଭାବୁଛି କି ଆଗକୁ ଅଛି ବି ସଂକ୍ରାନ୍ତି। ତ ସେଥିପାଇଁ ସାଙ୍ଗମାନେ, ମୁଁ ଗୋଟେ ବହୁତ ବଡ଼ ଭୁଲ କାମ କରିଦେଇଛି, ଯେଉଁଟାକି ଘରକୁ ମାଛ ଆଜି ମୁଁ ନେଇ ଆସିଛି, ମୋତେ ଜଣା ନଥିଲା। ଆଣି ଯେତେବେଳେ ଜାଣିଲି ମାଛଟା ମୁଁ ନେଇ ଆସିଛି, ତ ଅଲରେଡ଼ି 4 ପିସ୍ ମାଛ ମୁଁ କଡ଼େଇରେ ପକାଇ ଦେଇଥିଲି। ତେଲ ଗରମ କରିକି କଡ଼େଇରେ ଅଲରେଡ଼ି ଫ୍ରାଏ କରିଦେଇଥିଲି। ତ ସେଥିପାଇଁ ସବୁ ମାଛ ଗୁଡ଼ା ଫ୍ରାଏ କରିକି ମୁଁ ଫ୍ରିଜ୍ରେ ରଖିଦେଲି। ସକାଳେ ବି ମୋତେ ପୁଣି ସବୁ ସଫାସଫି କରିବାକୁ ପଡ଼ିଲା। ତ ଆଜି ସଂକ୍ରାନ୍ତି ଯେହେତୁ ଅରୁଆ, ଡାଲମା, ଖଟା ଏସବୁ ମୁଁ କରିଥିଲି। ତ ତା ପାଇଁ ଅଲଗା ବି ରନ୍ଧା ହେଇଥିଲା, ତ ପ୍ଲସ୍ ଆମ ପାଇଁ ବି ରନ୍ଧା ହେଇଥିଲା। ତ ସେଥିପାଇଁ ମୁଁ ପୁଣି ଥରେ ଗ୍ୟାସ୍ ଫ୍ୟାସ୍ ଗୁଡ଼ାକ ସବୁ ପୋଛି ଦେଉଛି। ତ ଗ୍ୟାସ୍ ଫ୍ୟାସ୍ ପୋଛି ସାରିଲା ପରେ ତା ସ୍ଲାବ୍ ଗୁଡ଼ାକ ବି ସବୁ ପୋଛିଦେବି। ନ ପୋଛିଲେ କାମ କରିବାକୁ ବହୁତ ଅସନା ଲାଗିଥାଏ। ଯଦି ଇଭିନିଂରେ ଏ କାମ ନ କରିବି, ତାହେଲେ ମୋତେ ମର୍ଣ୍ଣିଂରେ ପୁଣି କରିବାକୁ ପଡ଼ିବ, ଯେଉଁଟାକି ମର୍ଣ୍ଣିଂରେ ମୋତେ ଆଦୌ ଟାଇମ୍ ହିଁ ହୁଏନି, କାହିଁକିନା ମର୍ଣ୍ଣିଂରୁ ବହୁତ କାମ ଥାଏ। ଯେଉଁଦିନ ସ୍କୁଲ ଯିବାର ଥାଏ, ସେଦିନ ତ ବହୁତ କିଛି କାମ ଥାଏ। ମୁଁ ସ୍ଲାବ୍ ପୋଛିବା ସହିତ ତା'ର ଟାଇଲ୍ସ ଗୁଡ଼ାକ ବି ସବୁ ଏକା ସାଙ୍ଗରେ ପୋଛି ଦେଇଥାଏ, ତାକି କ୍ଲିନ୍ କ୍ଲିନ୍ ରହିବ। ଆଉ ପରିଷ୍କାର ଯେତେ ରହିବ, ରାନ୍ଧିବାକୁ ବି ଆଉ କରିବାକୁ ବି ବହୁତ ଭଲ ଲାଗେ, ଗୋଟେ ପଜିଟିଭ୍ ଫିଲ୍ ହୁଏ। ତ ସେଥିପାଇଁ ମୁଁ ସ୍କ୍ରବରରେ ପ୍ରଥମେ ତାକୁ ସ୍କ୍ରବ୍ କରିକି ସବୁ ସଫା କରିଦିଏ। ତାପରେ ଓଦା କପଡ଼ାରେ ମୁଁ ସେଗୁଡ଼ା ସବୁ ପୋଛିକି ତାକୁ ସଫା କରିଦିଏ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଗୋଟେ ହାଉସ୍ ୱାଇଫ୍ ମାନଙ୍କର କେତେ, ଖାସ୍ କରିକି ଯଦି ଆମେ ସକାଳର କାମ ସକାଳେ ନ ସାରିକି ସନ୍ଧ୍ୟାବେଳେ ରଖିଦେଇଥିବା, ତାହେଲେ କାମଟା ଟିକେ ଡିଡବଲ୍ ବଢ଼ିଯାଇଥାଏ, କାହିଁକିନା ଆଟ୍ ଏ ଟାଇମ୍ କଲା ପରେ ଗୋଟେ ସମୟରେ ଏତେ ଗୁଡ଼ାଏ କାମ କଲା ମାନେ ତ ଦେହ ପେନ୍ ହୁଏ। ଏମିତିରେ ବି ମୋର ବ୍ୟାକ୍ ପେନ୍ ପ୍ରୋବ୍ଲେମ୍ ଅଛି। ତ ଆଜି ଯେହେତୁ ଟାଇମ୍ ହେଲାନି, ତ ଆଜି ମୁଁ ତ ଏତେ ବଡ଼ ଭୁଲ କରିଦେଇଛି। ଯେହେତୁ ମୋତେ ଜଣା ନଥିଲା, ସେଥିପାଇଁ ମୋତେ ସକାଳେ ବି ଏଗୁଡ଼ା ସବୁ ପୋଛାପୋଛି କରିକି ରାନ୍ଧିବାକୁ ପଡ଼ିଲା। ରାନ୍ଧି ସାରିଲା ପରେ ବି ତା'ର ଛିଟା ଫିଟା ସବୁ ପଡ଼ିଥିଲା, ତ ତାକୁ ପୁଣି ମୋତେ ସେମ୍ ପରିଶ୍ରମ କରିକି ସବୁ କରିବାକୁ ପଡ଼ିଲା। ଈଶ୍ୱରଙ୍କ ଦୟାରୁ ଘରୁ ଫୋନ୍ ଆସିଲା, ମୋତେ ଜଣା ପଡ଼ିଗଲା ଯେ ଆଜି ସଂକ୍ରାନ୍ତି ବୋଲି। ତାକୁ ଆଖି ବୁଜିକି ଫ୍ରିଜ୍ରେ ରଖିଦେଲି, ଆଉ ଅନେଇବାର ନାହିଁ ଆଜି। ତ ସାଙ୍ଗମାନେ, ସବୁ ମୋର ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କାମ ସରିଗଲା। ଦେଖିପାରୁଥିବେ କେତେ ବର୍ତ୍ତନ ପଡ଼ିଛି, ସକାଳର ବର୍ତ୍ତନ ବି ପଡ଼ିଥିଲା। ଯେହେତୁ ରିସୁକୁ ଟିକେ ଥଣ୍ଡା ହେଇଯାଇଥିଲା, ତ ମୋତେ ତା ପାଖରେ ରହିବାକୁ ପଡ଼ୁଥିଲା। ଆଉ ପୁଅର ବି ଏକ୍ଜାମ୍ ଚାଲିଥିଲା, ତ ତାକୁ ବି ଟିକେ ପଢ଼ଉ ପଢ଼ଉ ଆଜି ଲେଟ୍ରେ ଉଠିଲି ସକାଳେ, କାହିଁକିନା ରାତିରେ ବି ଲେଟ୍ରେ ଶୋଇଥିଲି। ଦେହ ଭଲ ନଥିଲା କାହାର, ରାତି ଅନିଦ୍ରା ଟିକେ ହେବାକୁ ପଡ଼ିଥିଲା। ସେଥିପାଇଁ ସକାଳୁ ବି ଟିକେ ଲେଟ୍ରେ ଉଠିବାକୁ ପଡ଼ିଥିଲା। ସେଥିପାଇଁ ସକାଳର ଖାଲି ଖାଇବା କାମଟା କେମିତି କ'ଣ କରିଦେଇଥିଲି। ତ ବାସନ ଫାସନ ମୁଁ ଏତେ ମଜାମଜି କରିନଥିଲି, ସେଥିପାଇଁ ମୋର ଏତେ ଗୁଡ଼ାଏ ବାସନ ହେଇଯାଇଛି, ନହେଲେ ଏତେ ଗୁଡ଼ାଏ ବାସନ ହୁଏନି। ତଥାପି ଯେଉଁଦିନ କାମ ପ୍ରେସର୍ ଟିକେ ଅଧିକ ଥାଏ, ସେଦିନ ବି ବାସନ ଏତେ ଗୁଡ଼ା ପଡ଼ିଯାଇଥାଏ। କିନ୍ତୁ ୟାର ରୁଲ୍ କହୁଛି ସାଙ୍ଗମାନେ, ଯେତେବେଳେ ବି ଗୋଟେ ଗୋଟେ ବାସନ ମାନେ ଅସନା ହେଇଗଲା, ତାକୁ ସାଙ୍ଗେ ସାଙ୍ଗେ ଯଦି ଧୋଇକି ରଖିଦେବେ, ତାହେଲେ ପଛରେ ଏତେ ଗୁଡ଼ାଏ କାଣ୍ଡି ହେଇଯିବନି। ତ ଆଜି ଯେମିତି ଏତେ ଗୁଡ଼ାଏ କାଣ୍ଡି ହେଇଯାଇଛି, ମୋର ତ ଅଣ୍ଟା ପେନ୍ ଏତେ ଜୋର ହେଲା ଯେ ମୁଁ ଆଉ କ'ଣ ଆପଣଙ୍କୁ କହିବି। ତ ଏମିତି ଯାହାର ଯିଏ ଜାଣିଥିବ ସାଙ୍ଗମାନେ, ଯାହାର ସି ସେକ୍ସନ୍ ଡେଲିଭରି ହେଇଥିବ, ଯାହାର ସିଜରିଆନ୍ ହେଇଥିବ, ସେମାନେ ଜାଣିପାରୁଥିବେ। ଯାହାର ମାନେ ବ୍ୟାକ୍ ପେନ୍ ପ୍ରୋବ୍ଲେମ୍ ଥିବ, ବହୁତ କଷ୍ଟ ବ୍ୟାକ୍ ପେନ୍ ପ୍ରୋବ୍ଲେମ୍। ତ ଯାହା ହଉ, କାମ ତ କରିବାକୁ ପଡ଼ିବ। ଧୀରେ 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 ସବୁ ଏମିତି ଦିନ ପଳେଇବ, ଜଣା ବି ପଡ଼ିବନି। ରିସୁ ଏଇଠି ମୋ ଗୋଡ଼ ପାଖରେ ବସିକି ଅଟା ଡବାରେ ଖେଳୁଛି। ଅଟା ବି ତଳେ କିଛି କିଛି ଢାଳି ସାରିଛି। ପ୍ରଥମେ ଚାଉଳ ଢାଳିଲା, ଚାଉଳକୁ ରଖିକି ଆସିଲା ପରେ ପୁଣି ଅଟା ଢାଳିଲା। ସରି ସାଙ୍ଗମାନେ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ପାରିନି, କାହିଁକିନା ଗୋଟେ ଜାଗାରେ କ୍ୟାମେରା ସେଟ୍ କରିଦେଇଛି, ତ ଆଉ ମୁଁ ତାକୁ ହଲେଇଲିନି, କାହିଁକିନା ପୁଣି ମୋତେ ସେଟ୍ କରିବାକୁ ପଡ଼ିବ।
ତ ସାଙ୍ଗମାନେ, ଏଠି ଟିକେ ଟିକେ ଫାଷ୍ଟ ଫାଷ୍ଟ ମୁଁ କିଛି ବାସନ ମାଜିକି ତାପରେ ଧୋଇକି ତାକୁ ବାହାର କରିଦିଏ। ତାପରେ ପୁଣି କିଛି ବାସନ ପୁଣି ମାଜିକି ଧୋଇଦିଏ। ଏକାଥରେ ସବୁ ମାଜିକି ତାପରେ ମୁଁ ଧୁଏନି, କାହିଁକିନା ମୋର ଏଇଟା ଦେଖିପାରୁଥିବେ ସିଙ୍କଟା କେତେ ଛୋଟ ଅଛି। ତ ଗୋଟେ ସିଙ୍କରେ ଏତେ ଗୁଡ଼ାଏ ବାସନ ଜାଗା ହୁଏନି। ତ କିଛି କିଛି ମୁଁ ମାଜିକି ଧୋଇକି ବାହାର କରିଦିଏ, ପୁଣି କିଛି ମାଜିକି ଧୋଇକି ତାପରେ କ୍ଲିନ୍ କରିଦିଏ। ଯେଉଁ ହ୍ୱାଇଟ୍ କଲର୍ ଡବାଟା ଆପଣ ଦେଖୁଛନ୍ତି, ଆକ୍ଚୁଆଲି ସେଇଟା ହେଉଛି ମୋର କଲିନ୍ ଡବାଟା। ମୋର କଲିନ୍ଟା ଆକ୍ଚୁଆଲି ସେଇଟା ଫଟେଇ ଦେଲା ରିସୁ, ବଦମାସି କରିକି ତାକୁ ଫଟେଇ ଦେଇଥିଲା। ତ ଏଇ ଡବାର ଗୋଟେ ମୋର ସ୍ପ୍ରେ ଡବା ଥିଲା ଏଇଟା। ତ ଏଇଥିରେ ମୁଁ କକ୍ରୋଚ୍ ମାରିବା ପାଇଁ ମେଡ଼ିସିନ ରଖିଥିଲି, ତ ସେଇଟା ସରିଯାଇଥିଲା। ତାକୁ ଧୋଇ ଧାଇକି ମୁଁ ଏଇଥିରେ କଲିନ୍ ରଖିଦେଇଛି। ଆଉ ଏଇଟା ଗୋଟେ ଏମିତି କଲିନ୍, କଲିନ୍ ତ ନୁହଁ, ଏଇଟା ଗୋଟେ କେଉଁ ପ୍ରଡ଼କ୍ଟ ମୋତେ ଜଣା ନାହିଁ ତା ନାଁ, କିନ୍ତୁ ଏଇଟା ୱାନ୍ ଟାଇପ୍ ଅଫ୍ କଲିନ୍, କାହିଁକିନା ଏଇଟା ବହୁତ ବଢ଼ିଆ ସ୍ମେଲ୍ ବି କରେ ଆଉ ବଢ଼ିଆ ସଫା ବି ହେଇଯାଏ ଫ୍ରିଜ୍ ଆଣ୍ଡ ମୋତେ ଗ୍ୟାସ୍ ଫ୍ୟାସ୍ ପୋଛିବାରେ ଏଇଟା ବହୁତ ହେଲ୍ପ କରେ। ତ ଖାସ୍ କରିକି ଯେଉଁଦିନ ନନଭେଜ୍ ହେଇଥିବ, ଏଇଟା 4-5 ଥର ସ୍ପ୍ରେ କରିଦେଲା ମାନେ ଗ୍ୟାସ୍ ଏକଦମ ଉଡ଼ିକି ପଳାଇବ, ଆଉ କିଛି ସ୍ମେଲ୍ ହିଁ ରହିବନି, ଆଉ ବହୁତ ବଢ଼ିଆ ସ୍ମେଲ୍ ଗୋଟେ ହେବ। ତ ମୋର ସେଇଟା ଯେଉଁ ଆପଣ ପିତ୍ତଳ ଥାଳି ଦେଖୁଛନ୍ତି, ସେଇଥିରେ ମୁଁ ରିସୁଙ୍କୁ, ସରି, ଅଂଶୁ ପାପାଙ୍କୁ ଦିଏ। ଆଉ ଗୋଟେ ଛୋଟ ଥାଳି ଅଛି ଯେଉଁଟାକି ମୁଁ ଅଂଶୁକୁ ଦିଏ, କାହିଁକିନା ସେଇଟା ଖାଇଲେ କୁହନ୍ତି କି ସେଇଥିରେ ଭାତ ଫାତ ଖାଇଲେ କି ସେଥିରେ ମେମୋରି ପାୱାର ବଢ଼େ ବୋଲି ମୁଁ ଜାଣିଛି, ଏମିତି କୁହନ୍ତି ବୋଲି ମୁଁ ଶୁଣିଛି। ତ ସେଥିପାଇଁ ଆପଣମାନେ ବି ଯଦି ଘରେ ଅଛି, ତାହେଲେ ଛୁଆଙ୍କୁ ଦିଅନ୍ତୁ ଏଥିରେ, ବହୁତ ଭଲ ଏଥିରେ ଖାଇଲେ। ଆଉ ପିତ୍ତଳ ଗ୍ଲାସ୍ରେ ପାଣି ପିଇଲେ ବି ବହୁତ ଭଲ। ସାଙ୍ଗମାନେ, ମୁଁ ଏଠି ବାସନ ଫାସନ ସବୁ ଧୁଆ ଧୋଇ କରିକି ଷ୍ଟାଣ୍ଡରେ ସାଙ୍ଗେ ସାଙ୍ଗେ ଲଗେଇନି, କାହିଁକିନା ପାଣି ସେଥିରେ ଥାଏ। ତ ପ୍ଲେଟ୍ ଫ୍ଲେଟ୍ସ ଗୁଡ଼ାକ ସବୁ ମୁଁ ସାଙ୍ଗେ ସାଙ୍ଗେ ଲଗେଇ ଦିଏ। ତ ଏଇ ଯେଉଁ ବାସନ ଗୁଡ଼ାକ ମୁଁ ତାକୁ ତଳକୁ କରିକି ରଖିଦେଇଥାଏ। ପାଣି ଫାଣି ବାହାରିଗଲା ପରେ ମୁଁ ତାପରେ ପଛରେ ଆସିକି ବର୍ତ୍ତନ ଷ୍ଟାଣ୍ଡରେ ରଖିଦିଏ। ଚପିଂ ବୋର୍ଡ଼ଟା ମୁଁ ରେଗୁଲାରଲି ଧୁଏ, କାହିଁକିନା ଚପିଂ ବୋର୍ଡ଼ରେ ତ ଡେଲି କାମ କରିବାକୁ ପଡ଼େ। ତ ସେଇଥିରେ ସବୁକିଛି ପିଆଜ ଚୋପା ହେଉ କି ଟମାଟର କିଛି ଛିଲକା ହେଉ, କିଛି ବି ଫ୍ରୁଟ୍ସର ଜିନିଷ ସେଥିରେ ଲାଗିଥାଏ। ଆଉ ଜିନିଷ ଲାଗିକି ରହିଲେ ସେଥିରେ ଫିମ୍ପି ଫିମ୍ପି ମାରିଯାଏ। ତ ସେଥିପାଇଁ ଆକୁ ରେଗୁଲାରଲି ମୁଁ ଧୋଇଦିଏ, ନହେଲେ ମୋତେ ବହୁତ ଅସନା ଲାଗେ। ଆଉ ରେଗୁଲାରଲି ଧୋଇ ସାରିଲା ପରେ ଦେଖିବେ ସାଙ୍ଗମାନେ, ଯେତେବେଳେ ପୁଣି ଆପଣ ୟୁଜ୍ କରିବେ, କେତେ ପରିଷ୍କାର ଲାଗିବ, କେତେ ସାଟିସ୍ଫାଏ ଲାଗିବ। ତ ଏମିତି ମୋ ପାଖରେ ଗୋଟେ ସ୍କ୍ରବ୍ ଥାଏ। ମୁଁ ଆକୁ ସବୁ ସଫାସଫି କରିସାରିଲା ପରେ, ସ୍କ୍ରବ୍ ତ ନୁହଁ, ସେଇଟା ଗୋଟେ ସ୍ପଞ୍ଜ ଟାଇପ୍ର, ତ ସେଇଟା ସେ ପୋଛିଦେଲା ପରେ ସେ ଜାଗାଟା ଏତେ କ୍ଲିନ୍ ହେଇଯାଏ, ଏତେ କ୍ଲିନ୍ ହେଇଯାଏ ଯେ ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ଗୋଟେ ଆଣିକି ଦେଖନ୍ତୁ, ତାପରେ ଜାଣିପାରିବେ କେମିତି ଲାଗେ। କପଡ଼ାରେ କଲେ ବି ଭଲ ଲାଗେ, କିନ୍ତୁ ଏଇଟା କଲେ ସବୁ ପାଣି ଗୁଡ଼ାକ ସେ ସବୁ ସୋକ୍ କରିନିଏ। ସେଥିପାଇଁ ସେ ଜାଗାଟା ଶୀଘ୍ର ପାଣି ରହେନି, ସାଙ୍ଗେ ସାଙ୍ଗେ ସେ ପାଣି ଶୁଖିଯାଏ। ତ ସାଙ୍ଗମାନେ, ମୋର ବାସନ ଫାସନ ମଜାମଜି ଏଠି ସରିଗଲା। ଏବେ ମୁଁ ସେ ଘରକୁ ଯାଇକି ଟିକେ ବସିଯିବି, ଟିକେ ରେଷ୍ଟ ନେବି। ସରିଗଲା ମୋର ଘର ସଜାଡ଼ିବା, ବର୍ତ୍ତନ ଫର୍ତ୍ତନ ସବୁ କ୍ଲିନ୍ କରିକି ଆସିଗଲି। ତ ଛୁଆମାନେ, ଛୋଟ ଛୁଆ ଘରେ ଥିଲେ ନର୍ମାଲି ଆମେ ଆମର ଯାହା ବି ଖାଇବା ବନାଉ ତ ଆମେ ତ ଖାଇ ଦେଇଥାଉ, କିନ୍ତୁ ଗୋଟେ ଛୋଟ ଛୁଆ ଘରେ ଥିଲେ ତା ପାଇଁ ଖେଚୁଡ଼ି ଅଲଗା ଖେଚୁଡ଼ି କରିବାକୁ ହୁଏ, ପୁଣି କମ୍ ତେଲରେ ବି କରିବାକୁ ହୁଏ, ସେଥିପାଇଁ ତା'ର ଅଲଗା ଖେଚୁଡ଼ି କରିବାକୁ ହୁଏ, ଅଲଗା ରୁଟି କରିବାକୁ ହୁଏ ତା ପାଇଁ। ପୁଣି ପରିବାପତ୍ର ଯେଉଁଗୁଡ଼ାକ ସବୁ ସଲିଡ଼୍ ଫୁଡ଼୍, ତାକୁ ବି ଅଲଗା କିଛି କରିବାକୁ ପଡ଼େ। ବହୁତ କିଛି ଏକ୍ସଟ୍ରା କାମ ବି କରିବାକୁ ପଡ଼େ। ସାଙ୍ଗମାନେ, ମୁଁ ପୁଣି ଥରେ କହି ରଖୁଛି ଯେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ଚ୍ୟାନେଲଟି ଯଦି, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଏତିକି ଟିକେ 1% ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ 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 ଟିକେ ଲାଇକ୍ଟା କରିଦେଇକି ଯିବେ, ଖାଲି ଜମା ଯିବେନି। କମେଣ୍ଟ ବି କରିବେ ଆଉ ସବସ୍କ୍ରାଇବ୍ ବି କରିନେବେ। ଏଇଟା ମୋର ଫାଷ୍ଟ ୟୁଟ୍ୟୁବ୍, ମୋତେ ଜଣା ନାହିଁ କ'ଣ କେମିତି କୁହନ୍ତି, କେମିତି ମାନେ କେମିତି ଶୈଳୀ, କେମିତି ଭାଷାରେ ଉପସ୍ଥାପନା କରନ୍ତି, ତ ମୋତେ ଏସବୁ ବିଷୟରେ ଜଣା ନାହିଁ। ଯଦି କେଉଁଠି ମୋର ଭୁଲ ହେଇଯାଇଥାଏ, ତାହେଲେ ପ୍ଲିଜ୍ ସରି। ତ ଏଇ ରୁମ୍ଟାକୁ ଠିକ୍ କରିବି ଏଇ
ସାଙ୍ଗମାନେ, ମୁଁ ଏ ରୁମ୍କୁ ଟୋଟାଲି ଆସିନଥିଲି, କାହିଁକିନା ଏ ରୁମ୍ରେ ବାପ ପୁଅ ଦୁଇ ଜଣ ଶୋଇଥିଲେ। ତ ଆମେ ମା ପୁଅ ସେଇ ରୁମ୍ରେ ଥିଲୁ। ତ ଏ ରୁମ୍ରେ ଯେହେତୁ ଶୋଇଥିଲେ, ମୁଁ ଏଠି ଡିଷ୍ଟର୍ବ କରିନଥିଲି। ତ ଏ ଖାଲି ବେଡ଼ସିଟ୍ ଲଗେଇଥିଲି। ତ ସେଇ ବେଡ଼ସିଟ୍ଟା ମୁଁ ପୁଣି ମେସିନ୍ରେ ପକାଇବି, କାହିଁକିନା ଅଲରେଡ଼ି ରିସୁ ସେଇଥିରେ ସୁସୁ କରିସାରିଛି। ତ ଦିନମାନ ମୁଁ ତାକୁ ଡାଇପର୍ ପିନ୍ଧେଇକି ରଖେନି, ରାତିରେ ହିଁ ଡାଇପର୍ ପିନ୍ଧାଏ। ଆଗରୁ ଦିନମାନ ପିନ୍ଧଉଥିଲି, ତା'ର ଟିକେ ରାସେସ୍ ହେଲା ଯେଉଁଦିନଠୁ, ସେଦିନଠୁ ଆଉ ଦିନମାନ ପିନ୍ଧଉନି। ତ ଗୋଟେ ଟାଇମ୍ରେ ହିଁ ପିନ୍ଧଉଛି। ତା କପଡ଼ା ପତ୍ର ଗୁଡ଼ାକ ମୁଁ ସେଇଥିରେ ହିଁ ଟଙ୍ଗେଇକି ରଖିଦିଏ। ଆକ୍ଚୁଆଲି ସେଇଟା ଖରାଦିନ ଆଣିଥିଲି, ସେଇଟା ଶୁଖିବା ପାଇଁ ତା'ର ଛୋଟ ଛୋଟ କପଡ଼ା। ତ ବର୍ତ୍ତମାନ ଏତେ ୟୁଜ୍ ନାହିଁ, ସେଥିପାଇଁ ମୁଁ ଏଇ ଘରେ ତାକୁ ଏମିତି ରଖିଦେଇଛି। ଏଇଥିରେ ହିଁ ତା'ର ଡେଲି ୟୁଜ୍ କପଡ଼ା ଯେତକ ସବୁ ମୁଁ ସେଇଥିରେ ହିଁ ଟଙ୍ଗେଇ ଦିଏ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିଲା, ତାହେଲେ ଲାଇକ୍ କରିବେ। ଆପଣଙ୍କର ଇଭିନିଂ ୱାର୍କ କେମିତି କଟେ, ତାହେଲେ ମୋତେ ଗୋଟେ କମେଣ୍ଟରେ ଜଣାଇବେ।
ଚଲେ ସାର୍ ବାବା, ହାଇ କରିଦେ, ସେ ହାଇ ହାଇ କରିଦେ, ହାଇ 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 କରିଦେ, ହାଇ।